Hi friends, welcome back to my YouTube channel Vidya Darshan. ତ ଆଜି ଆମେ ଏହି କ୍ଲାସ୍ରେ ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜିକୁ ଡିସ୍କସ୍ କରିବା। ତା ପୂର୍ବରୁ ତୁମମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ନିଜ ପ୍ରିପାରେସନ୍କୁ ବେଷ୍ଟ କରିବା ସହିତ ନିଜ ସାଙ୍ଗମାନଙ୍କୁ ବି ହେଲ୍ପ କର। ତ ଏବେ ଆଗକୁ ଆମର OTET ଅଛି, ତ ତା ପାଇଁ ଆମେ ଲାଗି ପଡ଼ିଛେ। ତ ଆମର ଦେଖ, ତୁମର ସୋସିଆଲ ଷ୍ଟଡ଼ିର ଯେଉଁ ପେଡ଼ାଗୋଜି ସିଲାବସ୍ ଅଛି, ତା'ର ଫାଷ୍ଟ ୟୁନିଟ୍ଟାର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ହେଲା, ଚାଲ ଦେଖିବା ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ତ ଆଜିର ପ୍ରଥମ କ୍ୱେଶ୍ଚନ୍କୁ ତୁମମାନେ ଦେଖିପାରୁଥିବ, କ'ଣ ଅଛି ନା 1 ନମ୍ବରରେ ଅଛି ଯେ ନିମ୍ନ କେଉଁ ବିଷୟଟି ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବେ ଗଢ଼ି ତୋଳିବାରେ ସହାୟକ ହୁଏ? ତ ଅପସନ୍ ଏ ସାହିତ୍ୟ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଇଂରାଜୀ ନା ଅପସନ୍ ଡି ସାମାଜିକ ଶିକ୍ଷା। ତ ଭେରି ଇଜି କ୍ୱେଶ୍ଚନ୍ ଏଇଟା, ବହୁତ ହି ସହଜ। ତ ଆମେ କହିପାରିବା, ନାଗରିକ ଭାବରେ କେଉଁ ଜିନିଷଟା ଆମକୁ ଗଢ଼ି ତୋଳିପାରିବ? ଅବଭିୟସଲି ଯେତେବେଳେ ଆମର ସାମାଜିକ ଶିକ୍ଷାଟା ହେଲା ସୁଦୃଢ଼ ହେବ, ସାମାଜିକ ଶିକ୍ଷା ଆମ ଭିତରେ ବିକଶିତ ହେବ, ତ ଆମେ ସେତେବେଳେ ଯାଇକି ଆମେ ଜଣେ କର୍ତ୍ତବ୍ୟନିଷ୍ଠ ନାଗରିକ ହୋଇପାରିବା। ତେଣୁକରି ସାମାଜିକ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ଦେନ୍ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସାମାଜିକ ବିଜ୍ଞାନ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ହେଉଛି ଡ୍ୟାସ୍। ହେଲା, ସାମାଜିକ ବିଜ୍ଞାନରେ କ'ଣ କ'ଣ ସବୁ ବିଷୟ ଆମେ ଅନ୍ତର୍ଭୁକ୍ତ କରିଥାଉ? ଅପସନ୍ ଏ ଦେଖ, ଅର୍ଥଶାସ୍ତ୍ର, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ, ଭୂଗୋଳ। ଅପସନ୍ ବି ଭୂଗୋଳ, ଇତିହାସ, ସାହିତ୍ୟ, ବିଜ୍ଞାନ। ଅପସନ୍ ସି ଅର୍ଥଶାସ୍ତ୍ର, ଇତିହାସ, ଭୂଗୋଳ, ଇଂରାଜୀ ନା ଅପସନ୍ ଡି ଗଣିତ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ। ତ କେଉଁଟା ହେବ? ଦେଖ, ଅପସନ୍ ଡିରେ ଗଣିତ ଅଛି, ଗଣିତ କେବେ ବି ସାମାଜିକ ବିଜ୍ଞାନରେ ଯିବନି। ଅପସନ୍ ସିରେ ଆମର ଇଂରାଜୀ ଅଛି, ସେଟା ତ ଗୋଟେ ଲିଟରେଚର୍ ଲାଙ୍ଗୁଏଜ୍ ସବଜେକ୍ଟ। ଅପସନ୍ ବିର ବି ସେମିତି ସାହିତ୍ୟ ଅଛି, ପୁଣି ବିଜ୍ଞାନ ଅଛି, ଏଗୁଡ଼ା ବି ଯିବନି। ତ ବାକି ରହିଲା କେଉଁଟା? Option A. ସବୁବେଳେ ଅପସନ୍ ଏଲିମିନେଟ୍ କରିବ, ହେଲା। ତ ଅପସନ୍ ଏରେ ଦେଖ, ଅର୍ଥଶାସ୍ତ୍ର ବି ରହିଛି, ହେଲା, ସମାଜ ବିଜ୍ଞାନ ଅଛି, ରାଜନୀତି ବିଜ୍ଞାନ ଅଛି ଆଉ ଭୂଗୋଳ ଅଛି। ତ ଏଇସବୁ ସବଜେକ୍ଟ ଗୁଡ଼ାକ ହେଉଛି କ'ଣ ନା ଆମର ସାମାଜିକ ବିଜ୍ଞାନ ଅନ୍ତର୍ଭୁକ୍ତ ସବଜେକ୍ଟ। କେଉଁଟା ହେଇଯିବ 2 ନମ୍ବର କ୍ୱେଶ୍ଚନର ଆନ୍ସର୍ ନା ଅପସନ୍ ଏ ଅର୍ଥଶାସ୍ତ୍ର, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ। ତ ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଆବଶ୍ୟକତା ପୂରଣ କରିବା ପାଇଁ ଗୋଟିଏ ଦେଶ ଅନ୍ୟ ଗୋଟିଏ ଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି, ଏହା କିପରି ସମ୍ଭବ? ତ ଅପସନ୍ ଏ ଅତୀତର ଘଟଣାବଳୀକୁ ଅଧ୍ୟୟନ କରିବା, ଅପସନ୍ ବି ଅନ୍ତର୍ଦେଶୀୟ ବୁଝାମଣା ରକ୍ଷା କରିବା, ଅପସନ୍ ସି ବିଶ୍ୱ ଶାନ୍ତି ପାଇଁ ଗୁରୁତ୍ୱ ଦେବା ନା ଅପସନ୍ ଡି ଲଳିତ କଳା ଉପରେ ଗୁରୁତ୍ୱ ଦେବା। ତ କାହା ଉପରେ ଗୁରୁତ୍ୱ ଦେଲେ ଯାଇକି ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟ ଗୋଟେ ଦେଶ ଉପରେ ନିର୍ଭର ହେଇପାରିବା? ତ କେଉଁଟା ହେଇଯିବ 3 ନମ୍ବର କ୍ୱେଶ୍ଚନର ଆନ୍ସର୍ ନା ଆମେ ଯଦି ପରସ୍ପର ଭିତରେ ବୁଝାମଣାଟା ଠିକ୍ ରଖିବା, ଦେଲେ ଯାଇକି ଆମେ ପରସ୍ପର ଉପରେ ନିର୍ଭରଶୀଳ ହୋଇପାରିବା, ହଁ ନା ନାହିଁ? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଅନ୍ତର୍ଦେଶୀୟ ବୁଝାମଣା ରଖିବା। ଦେନ୍ ଯିବା ଆମେ ନେକ୍ସଟ 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ନିମ୍ନ କେଉଁ ବିଷୟଟି ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର କର୍ମଗତ ଦିଗ ଉପରେ ଗୁରୁତ୍ୱ ଦିଏ? କର୍ମଗତ ଦିଗ ଉପରେ କେଉଁଟା ଗୁରୁତ୍ୱ ଦିଏ ସେ ପଚାରିଛି। ଅପସନ୍ ଏ ସାମାଜିକ ଶିକ୍ଷା, ଅପସନ୍ ବି ସାମାଜିକ ପାଠ, ଅପସନ୍ ସି ଗଣିତ ନା ଅପସନ୍ ଡି ବିଜ୍ଞାନ। ତ 4 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର ଦିଗ ହେଲା ସବୁବେଳେ ସାମାଜିକ ପାଠ ଉପରେ ଗୁରୁତ୍ୱ ଦିଏ, ହେଲା, ସମାଜ ଉପରେ। କାହିଁକିନା ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ସେ ସମାଜରେ ବସବାସ କରିଥାଏ। ତ ତା'ର ପ୍ରତ୍ୟେକ କାର୍ଯ୍ୟକଳାପ ଏଇ ସାମାଜିକ ପାଠ ଉପରେ ହିଁ ଗୁରୁତ୍ୱ ଦେଇଥାଏ। ତ ନେକ୍ସଟ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା କେଉଁ ବିଷୟଟି ହେଲା, ନିମ୍ନ କେଉଁ ବିଷୟଟି ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଅପସନ୍ ଏ ସାମାଜିକ ପାଠ, ଅପସନ୍ ବି ସାମାଜିକ ବିଜ୍ଞାନ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ବିଜ୍ଞାନ। ତ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ସାବାଳକ ମାନେ 18 ବର୍ଷର ପର ପିଲାମାନଙ୍କ ପାଇଁ କେଉଁଟା ୟା ଭିତରୁ ନା ଅପସନ୍ ବି ସାମାଜିକ ବିଜ୍ଞାନ। ହେଲା, ସାମାଜିକ ବିଜ୍ଞାନଟି ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଠିକ୍ ହେଲା। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଛି? ଅପସନ୍ ଏ ମହତ୍ ଗୁଣର ବିକାଶ, ଅପସନ୍ ବି ଜାତୀୟ ସଂହତି ମନୋଭାବର ବିକାଶ, ଅପସନ୍ ସି ମୂଲ୍ୟବୋଧର ବିକାଶ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଅପସନ୍ ଦେଖିକି ଜାଣିପାରୁଥିବ। ତ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ଏ ସବୁ ଗୁଡ଼ାକ କ'ଣ ନା ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଅଛି। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ରେ ଅଛି, ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହୋଇପାରିବ, ତାହା କେଉଁ ବିଷୟ ଶିକ୍ଷାଦାନର ଗୁରୁତ୍ୱ? ହେଲା ଯେ ପଚାରିଛି ଯେ ପ୍ରାକୃତିକ ପରିବେଶ ସହିତ ଯୋଡ଼ି ହେଇକି ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହୋଇପାରିବ, ତାହା କେଉଁ ବିଷୟ ଶିକ୍ଷାଦାନର ଗୁରୁତ୍ୱ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ନଗର ବିଜ୍ଞାନ ନା ଅପସନ୍ ଡି ରାଜନୈତିକ ବିଜ୍ଞାନ। ହେଲା, ଦେଖ, କ୍ୱେଶ୍ଚନରେ ସେ ଦେଇଦେଇଛି ନା ପ୍ରାକୃତିକ ପରିବେଶ। ତ ଏଇ ଯେଉଁ ପ୍ରାକୃତିକ ପରିବେଶଟା ଆମର କେଉଁଥିରେ ଅଛି? ଇତିହାସରେ ନା ନଗର ବିଜ୍ଞାନରେ ନା ରାଜନୀତି ବିଜ୍ଞାନରେ? ନାଇଁ, ପ୍ରାକୃତିକ ପରିବେଶ କହିଲେ ଆମର କ'ଣ ନା ଭୂଗୋଳ କଥା କୁହାଯାଉଛି ଏଠି। ହେଲା, ଭୂଗୋଳ ସହିତ ଜଡ଼ିତ ହେଲେ ଯାଇକି ମାନବ କଲ୍ୟାଣରେ ସହାୟକ ହୋଇପାରିବ। ତ ଏଇଟା ଆମର ଭୂଗୋଳ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଛି। ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। ନିମ୍ନ କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଇଥାଏ? ତ ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ଭୂଗୋଳ, ଅପସନ୍ ସି ଇତିହାସ, ଅପସନ୍ ଡି ରାଜନୀତି ବିଜ୍ଞାନ। ତ 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି ଇତିହାସ। ଇତିହାସ ସବୁବେଳେ କ'ଣ ନା ଅତୀତର କଥା କୁହେ। ସେ ଅତୀତର ରାଜନୀତି ହଉ, ସାହିତ୍ୟ ହଉ, ବିଜ୍ଞାନ ହଉ, ଯାହା ବି ହଉ, ଅତୀତ କଥା ଉଠୁଛି ମାନେ ଏଠି ଆନ୍ସର୍ ହେଇଯିବ ଇତିହାସ। ଇତିହାସ ସବୁବେଳେ ଆମକୁ ଅତୀତ ବିଷୟରେ କହିଥାଏ। ତ 9 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। 9 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା କେଉଁ ଶ୍ରେଣୀ ଠାରୁ ସାମାଜିକ ଶିକ୍ଷା ଓ ବିଜ୍ଞାନକୁ ଅଲଗା ଅଲଗା ବିଷୟ ରୂପେ ରଖାଯାଇଛି? କାହିଁକିନା ସାମାଜିକ ଶିକ୍ଷା ଆଉ ବିଜ୍ଞାନକୁ ସମନ୍ୱିତ ପାଠ୍ୟପୁସ୍ତକରେ ରଖାଯାଇଥାଏ ଛୋଟ ପିଲାଙ୍କ ପାଇଁ। ତ କେଉଁ ଶ୍ରେଣୀ ଠାରୁ ତାକୁ ଆମେ ଅଲଗା ଅଲଗା କରିଦେଇଛୁ ନା ଅପସନ୍ ଦେଖିବା, ଦ୍ୱିତୀୟ, ଅପସନ୍ ବିରେ ହେଲା ତୃତୀୟ, ଅପସନ୍ ସିରେ ହେଲା ଚତୁର୍ଥ, ଅପସନ୍ ଡିରେ ହେଲା ପଞ୍ଚମ। ତ 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ପିଲାମାନେ ନା ଅପସନ୍ ବି ତୃତୀୟ। ହେଲା, ତୃତୀୟ ଶ୍ରେଣୀ ପରେ ପିଲାମାନେ ଟିକେ ବଡ଼ ହେଇଯାଇଥାନ୍ତି। ତ ସେମାନଙ୍କ ପାଇଁ ଆମେ ଏଇ ଯେଉଁ ସାମାଜିକ ପାଠ ଆଉ ବା ସାମାଜିକ ଶିକ୍ଷା ଆଉ ସାମାଜିକ ବିଜ୍ଞାନକୁ ଅଲଗା ଅଲଗା କରିଦେଇଥାଉ ତୃତୀୟ ଶ୍ରେଣୀରୁ। ଠିକ୍ ହେଲା। ଦେଖିବା ଆମେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ତ 10 ନମ୍ବର କ୍ୱେଶ୍ଚନ୍ ଅଛି ଯେ ନିମ୍ନ କେଉଁ ଉକ୍ତିଟି ଠିକ୍? କେଉଁଟା ଗୋଟେ ଠିକ୍ ହେଲା? ଅପସନ୍ ଏ, ଲକ୍ଷ୍ୟ ସାଧାରଣ ହୋଇଥିବା ବେଳେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଅଟେ। ଅପସନ୍ ବି, ଲକ୍ଷ୍ୟ ଏକାଧିକ ବିଷୟ ପାଇଁ ସମାନ ହୋଇଥିବା ବେଳେ ଉଦ୍ଦେଶ୍ୟ ଗୋଟିଏ ବିଷୟ ପାଇଁ ନିର୍ଦ୍ଦିଷ୍ଟ ଅଟେ। ଓକେ। ଅପସନ୍ ସି, ଲକ୍ଷ୍ୟ ସୁଦୂର ଲକ୍ଷ୍ୟ ସ୍ଥଳକୁ ବୁଝାଏ। ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ତ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ଜାଣିଛ? ଅପସନ୍ ଡି, ଉପରୋକ୍ତ ସମସ୍ତ। ଏ ସବୁ ଗୁଡ଼ାକ ଉକ୍ତି ଗୁଡ଼ାକ ଠିକ୍ ହେଲା ଯେ ଲକ୍ଷ୍ୟ ଯଦି ସାଧାରଣ ହୋଇଥିବା ବେଳେ ଉଦ୍ଦେଶ୍ୟ ଗୋଟେ ନିର୍ଦ୍ଦିଷ୍ଟ ହୋଇଥାଏ। ଲକ୍ଷ୍ୟ ତ ବହୁତ ଗୁଡ଼ାକ ଥାଏ, କିନ୍ତୁ ଗୋଟେ ବିଷୟ ପାଇଁ ଗୋଟେ ହିଁ ଉଦ୍ଦେଶ୍ୟ ଥାଏ। ଲକ୍ଷ୍ୟ ସୁଦୂର ଆଉ ସ୍ଥଳକୁ ବି ବୁଝାଏ। ତେଣୁକରି ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ତ ଦେଖିବା ଆମର 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 11 ନମ୍ବର କ୍ୱେଶ୍ଚନ୍ରେ ଅଛି, ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ଦେଶର କଳା ଓ ସ୍ଥାପତ୍ୟ ସହ ପରିଚିତ? ଅବଭିୟସଲି ଭେରି ଇଜି କ୍ୱେଶ୍ଚନ୍। ତ ଅପସନ୍ ଏ ରାଜନୀତି ବିଜ୍ଞାନ, ଅପସନ୍ ବି ଭୂଗୋଳ, ଅପସନ୍ ସି ଇତିହାସ, ଅପସନ୍ ଡି ସାହିତ୍ୟ। ତ କଳା ସ୍ଥାପତ୍ୟର କଥା ଉଠୁଛି ମାନେ ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ଇତିହାସ। ହେଲା, ଇତିହାସରେ ହିଁ ଆମେ କଳା ସ୍ଥାପତ୍ୟ ବିଷୟରେ ଜାଣିପାରୁ। ନେକ୍ସଟ ଆମେ ଯିବା 12 ନମ୍ବର କ୍ୱେଶ୍ଚନ୍ ପ୍ରତି। 12 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ନିମ୍ନ ପ୍ରଦତ୍ତ କେଉଁ ଉକ୍ତିଟି ଠିକ୍ ଯେ ଭୂଗୋଳ ଅଧ୍ୟୟନ ଦ୍ୱାରା ସୌନ୍ଦର୍ଯ୍ୟବୋଧର ବିକାଶ ହୁଏ? ହଁ, ଭୂଗୋଳ ଦ୍ୱାରା ସୌନ୍ଦର୍ଯ୍ୟବୋଧ କେବେ ବି ହେଇନଥାଏ, ବୁଝିଲ? କାହା ଦ୍ୱାରା ହେଇଥାଏ? ସାହିତ୍ୟ ଦ୍ୱାରା ହେଇଥାଏ। ତ ଅପସନ୍ ବି, ଇତିହାସକୁ ଅତୀତର ରାଜନୀତି ବୋଲି କୁହାଯାଏ। ହଁ, ଏଇଟା ଠିକ୍ ଲାଗୁଛି। ଅପସନ୍ ସି, ଇତିହାସ ମାଧ୍ୟମରେ ଦେଶାତ୍ମବୋଧ ଜାଗ୍ରତ ହେବ। ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ତ 12 ନମ୍ବର କ୍ୱେଶ୍ଚନ୍ର କ'ଣ ହେଇଯିବ ଆନ୍ସର୍ ନା ଉପରୋକ୍ତ ସମସ୍ତ। ହେଲା, ଅପସନ୍ ଏ ବି ହେବ, ଅପସନ୍ ବି ବି ହେବ, ଅପସନ୍ ସି ବି ହେବ। ଅପସନ୍ ଏ କାହିଁକି ହେବ ନା ଭୂଗୋଳ ଅଧ୍ୟୟନ ଦ୍ୱାରା ଆମେ ଆମର ପ୍ରାକୃତିକ ପରିବେଶ ବିଷୟରେ ବୁଝୁଛୁ। ତ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଅଛି, ତାର ବିକାଶ ପିଲାଙ୍କ ଭିତରେ ହେଇପାରିବ। ହେଲା, ସାହିତ୍ୟ ମାଧ୍ୟମରେ ବି ହେଇପାରିବ, ଭୂଗୋଳ ମାଧ୍ୟମରେ ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟଟା ବିକାଶ ଲାଭ କରିପାରିବ। ଆଉ ଇତିହାସକୁ ତ ଆମେ କହିଲେ ଅତୀତର ରାଜନୀତି ବୋଲି, ଆଉ ଇତିହାସ ମାଧ୍ୟମରେ ଆମ ଭିତରେ ଦେଶାତ୍ମବୋଧ ବି ଜାଗ୍ରତ ହୁଏ। ତେଣୁକରି 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 13 ନମ୍ବର କ୍ୱେଶ୍ଚନ୍ ରହିଛି ଯେ କେଉଁ ଉକ୍ତିଟି ଭୁଲ ଅଛି। ଆଚ୍ଛା, ଅପସନ୍ ଏ, ଲକ୍ଷ୍ୟ ସାଧାରଣ ହେଉଥିବା ବେଳେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଅଟେ। ଓକେ।
ଲକ୍ଷ୍ୟ ଦର୍ଶନ ଉପରେ ପର୍ଯ୍ୟବେସିତ, ମାତ୍ର ଉଦ୍ଦେଶ୍ୟ ବାସ୍ତବତା ଉପରେ ପର୍ଯ୍ୟବେସିତ। ହଉ, ଠିକ୍ ଅଛି। ଲକ୍ଷ୍ୟ ଏକାଧିକ ବିଷୟ ପାଇଁ ସମାନ ହେଉଥିବା ବେଳେ ଉଦ୍ଦେଶ୍ୟ ଗୋଟିଏ ବିଷୟବସ୍ତୁ ପାଇଁ ନିର୍ଦ୍ଦିଷ୍ଟ ହୋଇଥାଏ। ହଁ, ସେଟା ବି ଆମେ ଜାଣିଲେ। ଆଉ କ'ଣ ନା ଅପସନ୍ ଡି ହେଉଛି କ'ଣ? ଉଦ୍ଦେଶ୍ୟ ସୁଦୂର ଲକ୍ଷ୍ୟସ୍ଥଳକୁ ବୁଝାଉଥିଲା ବେଳେ ଲକ୍ଷ୍ୟ ତତ୍କ୍ଷଣିକ ପ୍ରାପ୍ତିଯୋଗ୍ୟ ଲକ୍ଷ୍ୟସ୍ଥଳକୁ ବୁଝାଇଥାଏ। ତ କେଉଁଟା ହେଇଯିବ ଏହାର ଆନ୍ସର୍? 13 ନମ୍ବର କ୍ୱେଶ୍ଚନ୍ର କେଉଁଟା ହେଇଯିବ ଆନ୍ସର୍ କୁହ ଦେଖି ଅପସନ୍ ଦେଖିକି। ନା, 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆମର ଅପସନ୍ ବି। ହେଲା, ସେ କହୁଛି ଲକ୍ଷ୍ୟଟା କ'ଣ ନା ଦର୍ଶନ ଉପରେ ପର୍ଯ୍ୟବେସିତ, ମାତ୍ର ଉଦ୍ଦେଶ୍ୟ ବାସ୍ତବତା ଉପରେ, ସେଇଟା ନାହିଁ। ତ ଏଇ ଉକ୍ତିଟା ଆମର କ'ଣ ହେଇଯିବ ନା ଭୁଲ ହେଇଯିବ। ତାପରେ ଦେଖିବା ଆମେ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ନିମ୍ନୋକ୍ତ କେଉଁଟି ପରିବେଶ ବିଜ୍ଞାନ ଶିକ୍ଷାଦାନର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନୁହେଁ? ତ ପରିବେଶ ବିଜ୍ଞାନ ହେଲା, ଫାର୍ଷ୍ଟଟା ଦେଇଛି ଦେଖ, ଜନସଂଖ୍ୟା ବୃଦ୍ଧିର କାରଣକୁ ଜାଣିବା ଓ ଆବଶ୍ୟକ ପଦକ୍ଷେପ ନେବା। ଅପସନ୍ ବି, ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ସଚେତନ ହେବା। ନା ଅପସନ୍ ସି, ଭାଷାଗତ ଦକ୍ଷତା ବୃଦ୍ଧି ପାଇବା। ଅପସନ୍ ଡି, ପରିବେଶ ପରିବର୍ତ୍ତନ ହେବାର କାରଣ ନିର୍ଣ୍ଣୟ କରିବା। ତ ଏଠି କ'ଣ ବି ହେଇଯିବ ଆନ୍ସର୍? ତ ଅପସନ୍ ଦେଖିକି ଜାଣିପାରୁଥିବ ଯେ ଅପସନ୍ ସି ହେଇଯିବ ଆନ୍ସର୍। ସି ଗୋଟେ ଉଦ୍ଦେଶ୍ୟ ହେଇପାରିବନି କାହାର ନା ପରିବେଶ ବିଜ୍ଞାନର। ସେ ପରିବେଶ ବିଷୟରେ କହିଛି, ଆମେ ଏଠି କ'ଣ ଦେଖିଛେ ନା ଭାଷାଗତ ଦକ୍ଷତା ବୃଦ୍ଧି ପାଇବା। ଏଇଟା ତ ସାହିତ୍ୟ ଶିକ୍ଷାଦାନର ମୂଳ ଲକ୍ଷ୍ୟ ହେଇଯିବ ନା। ତ ଏଇଟା ପରିବେଶ ବିଜ୍ଞାନର ମୂଳ ଲକ୍ଷ୍ୟ ହେବ ନାହିଁ। କିନ୍ତୁ 14 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ସି। ହେଲା, ଦେନ୍ ଯିବା ଆମେ 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ର କ'ଣ ଅଛି ନା ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ବିଷୟ ଅଧ୍ୟୟନ କଲେ ଦେଶ ପ୍ରେମ ତଥା ଜାତି ପ୍ରୀତି ଉଦ୍ରେକ କରିହେବ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ଅର୍ଥନୀତି, ଅପସନ୍ ଡିରେ ହେଲା ବିଜ୍ଞାନ। ତ ଅବଭିୟସଲି 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ ଇତିହାସ। ଇତିହାସ ପଢ଼ିବା ଦ୍ୱାରା ଆମେ ଆମର ଦେଶ ପାଇଁ ପ୍ରେମ, ଜାତି ପ୍ରୀତି ଉଦ୍ରେକ ପିଲା ଭିତରେ କରିପାରିବା। ଦେନ୍ ଆସିଲା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ନିମ୍ନଲିଖିତ କେଉଁ ବିଷୟ ଅଧ୍ୟୟନ କଲେ ପୃଥିବୀ ଉପରିସ୍ଥ ଏବଂ ଆକାଶରେ ହେଉଥିବା ଘଟଣା ଗୁଡ଼ିକ ଜାଣିପାରିବା? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ଅର୍ଥନୀତି। ତ ଅବଭିୟସଲି ଏଇ 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ଭୂଗୋଳ। ଭୂଗୋଳ ପଢ଼ିଲେ ହିଁ ଆମେ ପୃଥିବୀ ଆଉ ଆକାଶ ବିଷୟରେ ଜାଣିପାରିବା। ଦେନ୍ ଆସିଲା ଆମର କ'ଣ 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ଟା କ'ଣ ଅଛି ଦେଖ। 17 ନମ୍ବର କ୍ୱେଶ୍ଚନ୍ ଅଛି ଯେ କେଉଁଟା ଗୋଟେ ଭୁଲ ଉକ୍ତି ପଚାରିଛି। ଅପସନ୍ ଏ ଦେଖ, ଭୂଗୋଳ ମୁଖ୍ୟତଃ ସ୍ଥାନ ଉପରେ ଅଧିକ ପ୍ରାଧାନ୍ୟ ଦିଏ। ଅପସନ୍ ବି ଅଛି ଇତିହାସ ସମ୍ବଳର ସଦୁପଯୋଗ ଉପରେ ଗୁରୁତ୍ୱ ଦେଇଥାଏ। ସାମାଜିକ ବିଜ୍ଞାନ, ସାମାଜିକ ଶିକ୍ଷା ଜାତୀୟ ଏକତା ଉପରେ ଗୁରୁତ୍ୱ ଦିଏ। ନା ରାଜନୀତି ବିଜ୍ଞାନ ଦେଶ ଦେଶ ମଧ୍ୟରେ ନିର୍ଭରଶୀଳତା ଉପରେ ଗୁରୁତ୍ୱ ଦିଏ। ତ 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କେଉଁଟା ହେଇଯିବ? ମାନେ କେଉଁଟା ଗୋଟେ ଭୁଲ କହିଛି ସିଏ, ହେଲା। ଦେଖ, ଅପସନ୍ ଦେଖ, ଭୂଗୋଳ ମୁଖ୍ୟତଃ ସ୍ଥାନ ଉପରେ ଗୁରୁତ୍ୱ ଦିଏ, ହଁ, ଏଇଟା ତ ଠିକ୍ ଅଛି। ଅପସନ୍ ବି ଇତିହାସ କ'ଣ ସମ୍ବଳ କଥା କୁହେ? ସମ୍ବଳ କଥା ତ ଭୂଗୋଳ କୁହେ। ତେଣୁକରି ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି। ଏଇ ଉକ୍ତିଟା ଭୁଲ ଅଛି ଏଠି, ହେଲା। ତାହେଲେ 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଆନ୍ସର୍। ତାପରେ ଯିବା ଆମେ 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କେଉଁଟା ଗୋଟେ ଭୁଲ ଅଛି ଉକ୍ତିଟି। ତ ଇତିହାସ ବିନା ରାଜନୀତି ବିଜ୍ଞାନର ମୂଳ ନାହିଁ, ରାଜନୀତି ବିଜ୍ଞାନ ବିନା ଇତିହାସର ଫଳ ନାହିଁ। କେଉଁଟା ହେଇଯିବ? ଅପସନ୍ ଏ ଗଲା ଯେ ଇତିହାସ ବିନା ରାଜନୀତି ବିଜ୍ଞାନର ମୂଳ ନାହିଁ। ଅପସନ୍ ବି ରାଜନୀତି ବିଜ୍ଞାନ ବିନା ଇତିହାସର ଫଳ ନାହିଁ। ନା ଅପସନ୍ ସି ପଦାର୍ଥ ବିଜ୍ଞାନ ସାହାଯ୍ୟରେ ପ୍ରାକୃତିକ ଭୂଗୋଳକୁ ଭଲ ଭାବରେ ହୃଦୟଙ୍ଗମ କରିହୁଏ। ନା ଅପସନ୍ ଡି ଭୂଗୋଳ ମୁଖ୍ୟତଃ ମାନବ ସଭ୍ୟତାର ଅତୀତ କାଳ ସହ ସମ୍ପର୍କ ସହ ଜଡ଼ିତ। କେଉଁଟା ଗୋଟେ ଭୁଲ? 18 ନମ୍ବର କ୍ୱେଶ୍ଚନ୍ରେ କ'ଣ ହେଇଯିବ? ଆଚ୍ଛା, ଆମେ ଦେଖିବା ଅପସନ୍ ଏ। ହଁ, ଅପସନ୍ ଏ ଠିକ୍ ଅଛି, ଇତିହାସ ବିନା ରାଜନୀତି ବିଜ୍ଞାନର ମୂଳ ନାହିଁ। ଅପସନ୍ ବି ବି ଠିକ୍ ଅଛି, ରାଜନୀତି ବିନା ଇତିହାସ ବି କିଛି ନୁହେଁ। ଅପସନ୍ ସି ବି ଠିକ୍ ଅଛି ଯେ ପଦାର୍ଥ ବିଜ୍ଞାନ ଦ୍ୱାରା ହିଁ ଆମେ ପ୍ରାକୃତିକ ଭୂଗୋଳକୁ ଭଲ ଭାବରେ ଦେଖିପାରୁ ବା ବୁଝିପାରୁ। କିନ୍ତୁ ଦେଖ, ଏଠି ଲେଖା ହେଇଛି ଅପସନ୍ ଡି ଯେ ଭୂଗୋଳ ମୁଖ୍ୟତଃ ମାନବ ସଭ୍ୟତାର ଅତୀତ କାଳ। ମୁଁ କହିଥିଲି ଅତୀତ କାଳ ମାନେ ଏଇଟା ହେଲା ଇତିହାସ, କିନ୍ତୁ ସେ ଦେଇଛି ଏଠି ଭୂଗୋଳ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଇ ଅପସନ୍ ଡିଟା ହେଲା ଭୁଲ ଉକ୍ତି, ହେଲା। ଦେନ୍ ଦେଖିବା ଆମେ 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କ'ଣ? କୌଣସି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କହିଲେ କ'ଣ ବୁଝାଇଯାଏ? ହେଲା, ତ ଅପସନ୍ ଏ ପାଠ୍ୟ ବିଷୟର ଶିକ୍ଷାଦାନର ସାମଗ୍ରିକ ଉଦ୍ଦେଶ୍ୟକୁ ମୁଖ୍ୟ ଉଦ୍ଦେଶ୍ୟ କୁହାଯାଏ, ନା ଅପସନ୍ ବି ମୁଖ୍ୟ ଧାରଣାକୁ କୌଣସି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କୁହାଯାଏ, ନା ଅପସନ୍ ସି ପାଠ୍ୟପୁସ୍ତକରେ ଥିବା ସମସ୍ତ ବିଷୟର ସମାହାରକୁ ମୁଖ୍ୟ ଉଦ୍ଦେଶ୍ୟ କୁହନ୍ତି, ନା ଅପସନ୍ ଡି କୌଣସିଟି ନୁହେଁ। ତ କେଉଁଟା ହେଇଯିବ ଏହାର ଆନ୍ସର୍ କୁହ ଦେଖି। ସେ ପଚାରିଛି କୌଣସି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କହିଲେ କ'ଣ ବୁଝ? ତ ମୁଖ୍ୟ ଉଦ୍ଦେଶ୍ୟ କହିଲେ ଆମେ ବୁଝୁ ଯେ ମୁଖ୍ୟ ଧାରଣାକୁ କୌଣସି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଏ। କ'ଣଟା ମୁଖ୍ୟ ଧାରଣା ଆମକୁ ମିଳିବ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ, 20 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ହେଲା? ଦେଖିବା। ତ ଅପସନ୍ ଏ ସାମାଜିକ ବିଜ୍ଞାନ ଉଚ୍ଚତର ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ନା ସାମାଜିକ ପାଠ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ସାମାଜିକ ପାଠ କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ଉପରେ ଗୁରୁତ୍ୱ ଦିଏ, ନା ସାମାଜିକ ବିଜ୍ଞାନରେ ସାମାଜିକ ପାଠର ସମସ୍ତ ବିଷୟ ଗୁଡ଼ିକ ସମନ୍ୱିତ ହେଇଥାନ୍ତି। ଅବଭିୟସଲି ତ 20 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ଅପସନ୍ ଡି ହେଲା, ଯେ ସାମାଜିକ ବିଜ୍ଞାନରେ ସାମାଜିକ ପାଠର ଯେତିକି ଆମର ବିଷୟବସ୍ତୁ ରହିଛି ସେସବୁ ଗୁଡ଼ିକ ସମନ୍ୱିତ ହେଇକି ରହିଥାନ୍ତି ହେଲା। ତ ଆଜିର 20ଟି MCQ ସରିଯାଇଛି। ଯଦି ଆମ କ୍ଲାସ୍ଟି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ଡାଉଟ୍ ଥିଲେ କମେଣ୍ଟ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି,